ଗତକାଲି ରାତିରେ କୋଟି ଭାରତୀୟଙ୍କ ଆଖିରୁ ନିଦ ହଜିଯାଇଥିଲା। କାରଣ ଦୀର୍ଘ 17 ବର୍ଷ ପରେ ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ଜିତିଛି। ବ୍ରିଜଟାଉନର କ୍ରିକେଟ ମଇଦାନରେ 7 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଚାମ୍ପିୟନ ହୋଇଛି। 2007ରେ ଭାରତ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ଟି-20 ବିଶ୍ୱକପ୍ ଜିତିଥିଲା। ଆଉ ଏବେ ରୋହିତ ଶର୍ମା ଭାରତକୁ ଦେଇଛନ୍ତି ଟି-20 ବିଶ୍ୱକପ୍ ଟ୍ରଫି। ତେବେ ଏହି ଫାଇନାଲ ମ୍ୟାଚ୍ରେ ସବୁଠୁ ଆକର୍ଷଣୀୟ ଆଉ ଟର୍ଣ୍ଣିଂ ପଏଣ୍ଟ ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ କ୍ଲାସେନ୍ ଆଉଟ୍ ହେବା ଏବଂ ସୂର୍ଯ୍ୟକୁମାରଙ୍କ ବାଜ ପକ୍ଷୀ ଭଳି କ୍ୟାଚ୍ ଝାମ୍ପିବା। ତେବେ ବାର୍ବାଡସରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ବିରାଟ କୋହଲିଙ୍କ 76 ରନ୍ର ଇନିଂସ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 176 ରନ୍ କରିଥିଲା। ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ମାତ୍ର 12 ରନ୍ରେ ଦୁଇଟି ୱିକେଟ୍ ହରାଇ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ଗେମ୍ ଚେଞ୍ଜ କରିଦେଇଥିଲେ ମିଡିଲ୍ ଅର୍ଡର। ଟ୍ରିଷ୍ଟାନ ଷ୍ଟବ୍ସ, ଅଭିଜ୍ଞ କ୍ୱିଣ୍ଟନ ଡିକକ୍ ଏବଂ କ୍ଲାସେନଙ୍କ ଧୂଆଁଧାର ଇନିଂସ ବଳରେ ଭାରତ ହାତରୁ ଖସିଯାଇଥିଲା ମ୍ୟାଚ୍। 14ତମ ଓଭର ଅକ୍ଷର ପଟେଲଙ୍କୁ ଦିଆଯାଇଥିବା ବେଳେ କ୍ଲାସେନ୍ ନିର୍ଧୁମ ଛେଚିଥିଲେ। ସେହି ଓଭରରେ ଦୁଇଟି ଛକ୍କା, ଦୁଇଟି ଚୌକା ବଳରେ କ୍ଲାସେନ୍ ମୋଟ 24 ରନ୍ କରିଥିଲେ। ଏହାପରେ 5 ଓଭରରେ 30 ରନ୍ ଆବଶ୍ୟକ ଥିବା ବେଳେ ବୁମରା ବଢୁଥିବା ରନ୍ରେ ଅଙ୍କୁଶ ଲଗାଇଥିଲେ। ଆଉ 17ତମ ଓଭରରେ ଆସିଥିଲା ଟ୍ୱିଷ୍ଟ। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପ୍ରଥମ ବଲ୍ରେ 27 ବଲ୍ରେ 52 ରନ୍ କରିଥିବା କ୍ଲାସେନଙ୍କୁ ଆଉଟ୍ କରି ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। ଏଥିସହ ସେ ମାତ୍ର 3 ରନ୍ ଦେଇଥିଲେ। ଏହାପରେ 18ତମ ଓଭରରେ ବୁମରା ଆସି ମାର୍କୋ ୟାନସେନଙ୍କୁ ବୋଲ୍ଡ କରି ମ୍ୟାଚ୍ରେ ଜୀବନ ଭରି ଦେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଡେଭିଡ ମିଲର ବାଉଣ୍ଡରୀରେ କ୍ୟାଚ୍ ହୋଇଥିଲେ। ଅସମ୍ଭବ କ୍ୟାଚ୍କୁ ବାଉଣ୍ଡରୀରୁ ଝାମ୍ପି ଆଣିଥିଲେ ସୂର୍ଯ୍ୟକୁମାର ଯାଦବ। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 169 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ବିଶ୍ୱକପ୍ ଅନେକ ଗୁଡ଼ିଏ ଦୁଃଖଦ ଖବର ମଧ୍ୟ ଆଣିଛି। କାରଣ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହୋଇଛି। ତାଙ୍କୁ ବିଜୟ ସହ ଭାରତୀୟ ଟିମ୍ ବିଦାୟ ମଧ୍ୟ ଜଣାଇଛନ୍ତି। ଏଥିସହିତ ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ଟି-20 ଫର୍ମାଟରୁ ଅବସର ନେଇଛନ୍ତି। ଏହି ବିଶ୍ୱକପ୍ରେ ଆଉ ଏକ ବଡ଼ ଘଟଣା ଥିଲା, ଉଭୟ ଦକ୍ଷିଣ ଆଫ୍ରିକା ଏବଂ ଭାରତ କୌଣସି ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ତେବେ ଦକ୍ଷିଣ ଆଫ୍ରିକା ପାଇଁ ଏହା ପ୍ରଥମ ବିଶ୍ୱକପ୍ ଫାଇନାଲ ହୋଇଥିବା ବେଳେ ଟ୍ରଫି ମାତ୍ର ଅଳ୍ପ ଦୂରରେ ରହିଯାଇଥିଲା, ଯାହା ଦକ୍ଷିଣ ଆଫ୍ରିକାକୁ ବହୁତ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।